ଏ ଯମୁନା, ଆରେ ଧାଇଆ, ସବୁ ସରିଗଲା ଲୋ ଯମୁନା, ସବୁ ସରିଗଲା।
କଣ ହେଇଛି? ତମେ ଏମିତି କାନ୍ଦୁଛ କଣ ପାଇଁ?
ମୋ ଭଉଣୀଟା ସିନ୍ଦୁର ପିନ୍ଧିବା ପୂର୍ବରୁ ବିଧବା ହେଇଗଲା। ବିଧବା ସରିଛି।
ହଁ, ତାପରେ?
ସାହି ପଡ଼ିଶା କୁଣିଆ ସବୁ ରୁଣ୍ଡ ହେଇଛନ୍ତି, ହେଲେ ସବୁ ଖୁସି ନିମିଷକ ମଧ୍ୟରେ ଫାଡ଼ି ଫାଟିଗଲା।
ତମ କଥା ମୁଁ କିଛି ବୁଝିପାରୁନି, କଣ ହେଇଛି?
ଆମ ରାଣୀର ବରକୁ କିଏ ମାରି ଦେଇଛି।
ମିଛ କହୁଛ ତମେ, ମିଛ କହୁଛ, ମିଛ କହୁଛ।
ଭାଇ, ମିଛ କହୁନାହାନ୍ତି ଭାଉଜ, ସବୁ ସତ। ଆମ ରାଣୀର କପାଳଟା ଫାଟିଗଲା। ବିବାହ ବେଦୀକୁ ଯିବା ପୂର୍ବରୁ ସେ ମଙ୍ଗୁଳା ହୋଇ ରହିଲା।
ହୀନ କପାଳିଟା ଭାବିଥିଲା ସପନ ସାଥିରେ ସୁଖରେ ସଂସାର କରିବ, ବାକି ତକ ଜୀବନ ହସ ଖୁସିରେ ବିତେଇ ଦେବ। ହେଲେ ବିଧାତା ତା ଉପରେ ଦାଉ ସାଧିଲା।
କାହିଁକି ଠାକୁରେ, ଆମେ ତମ ପାଖରେ କି ଦୋଷ କରିଥିଲୁ? କାହିଁକି ମୋ ସୁଖ ସଂସାରରେ ନିଆଁ ଲଗେଇଦେଲ ଗୋ?
ଭାଉଜ, ସମସ୍ତେ କାନ୍ଦିବା, ଆମ ରାଣୀର ମନ କଣ ହବ? ଆମ ସମସ୍ତେ ଭାଙ୍ଗି ପଡ଼ିଲେ ଆମ ରାଣୀର ଭାଙ୍ଗି ପଡୁଥିବା ହୃଦୟକୁ କିଏ ବୁଝାଇବ?
ଗଲା ତ, ସପନଟା ତା ଭାଗ୍ୟରେ ନଥିଲା, ସେଇଥିପାଇଁ ଅଧା ରହିଗଲା। ଭାଇ, ତମେ କହିଲ ବେଦୀ ବନ୍ଧା ସରିଛି, ଟଙ୍କା ବି ଖର୍ଚ୍ଚ ହେଇସାରିଛି, ଆଉ ବାହାଘର ନହେଲେ ସବୁ ଟଙ୍କା ଲସ୍ ହେଇଯିବ ଯେ।
ସପନଟା ମରିଯିବା ପରେ ତାର ଆଉ କାହା ସହ ବାହାଘର ହବ ବୋଉମା?
ଭାଇ, ମୋ ବଡ ଭାଇ ସହିତ ଯଦି ବାହାଘର ହେଲେ ତମେ ଦେଖିବ ଭାଇ, ରାଣୀ ଆମର ରାଜସୁଖ ଭୋଗ କରିବ।
ଭାଉଜ, ତମ ମୁହଁରେ ଲଗାମ ଦିଅ କହୁଛି। ଆବଶ୍ୟକ ପଡ଼ିଲେ ମୋ ଭଉଣୀର ତଣ୍ଟି ଚିପିବ ପଛେ, ହେଲେ ସେ ଅଧା ବୁଢ଼ା ସହିତ ମୁଁ କେବେ ବାହାଘର ଦେଇପାରିବିନି।
ଲୋ ବାପ, ଟଙ୍କାର ସ୍ୱରକୁ ଦେଖ, ଟଙ୍କାର ପଇସା ରୋଜଗାର କରିବାର ସକ୍ଷମ ନାହିଁ, କେମିତି ଶୁଖିଲା ଫୁଟାଣି ମାରୁଛି ଦେଖ ଦେଖ।
ବୋହୂ, ତମେ ରାଣୀର ବଡ ଭାଉଜ ହୋଇ ଏକଥା କହିପାରୁଛ କେମିତି?
ଆରେ କଣଟା ସେ ଏମିତି କହିଦେଲା କି ଯେ ତାକୁ ଖରାପ ଲାଗିବ? ଧରିଥାଅ, ଘରେ ଭଉଣୀକୁ ଧରି ବୁଢୀ କର, ଆମର କିଛି କହିବା।
ତା ବୋଲି ରାନୀକୁ ଯୋଉଠି ନାହିଁ ସେଇଠି ବାହା ଦେଇଦବା ଆମେ?
ହାତରେ ତ ଟଙ୍କା ଟିକେ ବାଜୁନି। ଆରେ ବାହାଘର ଯଦି ବନ୍ଦ ହେଇଯାଏ, ବାହାଘର ଖର୍ଚ୍ଚ ମୋ ଟଙ୍କା ଫେରେଇବ କି?
ଆରେ ରହ, ଆରେ କୋଉଟା ଭାଇ ନା ଭଗାରୀ? ସପନଟା ମରିଯିବା ପରେ ରାଣୀର ମନ କଣ ହଉଥିବ ସେ କଥା ନ ବୁଝି ସର୍ପକ ଆଗରେ ଟଙ୍କାର ତୁଳନା କରୁଛୁ।
ଆରେ କରିବିନି, ଯେତେ ବ୍ୟାଙ୍କ ବାଲାନ୍ସ ରଖିଲି ସବୁ ତ ତା ବାହାଘରରେ ଖର୍ଚ୍ଚ କରିଦେଲି। ଏମିତି ବିଚରା ଦୁର୍ଭାଗ୍ୟ, ବିଚରା ତା ବରଟା ମରିଗଲା, ଆଉ ମୋ ଖର୍ଚ୍ଚ କରିଥିବା ଟଙ୍କାର କିଛି ମୂଲ୍ୟ ରହିଲାନି।
ଥାଉ ଭାଇ, ମୋ ପାଇଁ କାହାର କିଛି ଚିନ୍ତା କରିବା ଦରକାର ନାହିଁ। ଥରେ ସପନକୁ ଏ ହୃଦୟ ମନ୍ଦିରରେ ସ୍ୱାମୀ ଭାବରେ ବସେଇ ସାରିଛି। ସାରା ଜୀବନ ପାଇଁ କେବଳ ସେ ହିଁ ମୋର ସ୍ୱାମୀ। ମୁଁ ତାଙ୍କ ବିନା ଆଉ କାହାରିକୁ ଦ୍ୱିତୀୟ ବିବାହ କରିପାରିବିନି।
ମାରେ, ଯାହା ତ ଘଟିବାର କଥା ଘଟିଗଲା, ପଛ କଥାକୁ ମନେ ପକାଇ ନିଜ ଜୀବନଟାକୁ ନଷ୍ଟ କରିଦେବୁ କାହିଁକି? ହଁ, ମୁଁ କଥା ଦେଉଛି ରେ ମା, ତତେ ଭଲ ଘର ଭଲ ବର ଦେଖି ମୁଁ ତୋର ବାହାଘର କରିବି। ରାଣୀ,
ତମେ ସିନା ଭଲ ଘର ଭଲ ବର ଦେଖି ମୋ ବାହାଘର ଦବ, ହେଲେ ମୋ ସପନ କଣ ଫେରି ଆସିବେ? କେମିତି ମୁଁ ତାକୁ ଭୁଲି ଆଉ କାହା ସହିତ ସଂସାର କରିବି?
ରାଣୀ,
ତା ମାନେ ତୁ ସାରା ଜୀବନ ବିହାରୀ ହୋଇପାରିବୁ?
ହଁ, ସାରା ଜୀବନ ମୁଁ ସପନଙ୍କର ବିଧବା ସ୍ତ୍ରୀ ହୋଇ ଜୀବନଟା କାଟିଦେବି। କେମିତି ରାନୀ, କେମିତି ତମର ବିଧବା ଦେଖି ଆମେ ଧୈର୍ଯ୍ୟ ଧରିବୁ କେମିତି? ଭାଉଜ,
ଏଇଥିପାଇଁ ନିଷ୍ପତ୍ତି ନେଇ ସାରିଛି, ସାରା ଜୀବନ ସପନଙ୍କ ଘରେ ଚାକରାଣୀ ହୋଇ ରହିବି ପଛେ, ହେଲେ ତମମାନଙ୍କ ଉପରେ ଜମାରୁ ବୋଝ ହେବିନି। ଚାଲିଯିବି, ମୁଁ ସେମାନଙ୍କ ଘରକୁ ଚାଲିଯିବି।
ହେମା ରାଣୀ, ମୋ କଥା ଶୁଣ।
ଯିଏ ଗଲା ସିଏ କଣ ଫେରି ଆସିବ? ଏ ଟୋକିର ବି ମୋହନକୁ ଦେଖ, କେମିତି ଏକା ଏକା ଘର ଛାଡି ଚାଲିଗଲା। ହଁ, ଶ୍ୱଶୁର ଘରକୁ ଗଲା କି କୋଉ ଟୋକାକୁ ଧରି ଠେଇ ହେବାକୁ ଗଲା, ସେ କଥା ବି କିଏ କହିପାରିବ?
ଭାଉଜ, ତୁମକୁ କିଛି ନ କହିବାରୁ ତମେ ଧୀରେ ଧୀରେ କହିବାରୁ ସେ
ହଁ, ସତ କଥାଟା କହିଦେଲେ ରାଜା ରାଜା ପଶି ଯାଉଛି। ଭଉଣୀ ଗଲାଣି କୋଉ ଟୋକା ଧରି ନାଚିବ, ଭାଇ ଏଠି ହେଇଯାଉଛି।
ସଭ୍ୟତା ଭିତରେ ରହି କଥା କୁହ, ନହେଲେ ବୁଝାଇଦେବି ସଭ୍ୟତା କାହାକୁ କହନ୍ତି।
ତମେ ମତେ ସଭ୍ୟତା ଶିଖେଇବ? ତମେ ମତେ ମାଡ଼ ମାରିବ?
ଆବଶ୍ୟକ ପଡ଼ିଲେ ସେୟା କରିବି।
ଦେଖୁଛ ରାମ, ଦେଖୁଛ ତମେ ଏଠି କଣ ତମ ଭାଇ ପରା ମତେ ହାତ ଉଠେଇ ମାଡ଼ ମାରିବା କଥା କହୁଛନ୍ତି।
ଭାଇ, ମୁଁ ଦେଖୁଛି ତମେ ପ୍ରବଳ ଶୁଖିଲା ଭାଷଣ ମାରୁଛ। ଆରେ ରୋଜଗାର ବି ଟଙ୍କା ହିଁ ନାହିଁ, ସେଥିରେ ପୁଣି ଅନର୍ଗଳ ପ୍ରବଚନ ଦଉଛ।
ରୋହନ, ତମ ଭଉଣୀର ଚରିତ୍ରକୁ ନେଇ ନେଇ ନା କେତେ କଥା କହିଗଲା, ତମକୁ ବାଧିଲାନି। ତମ ଭାଇ କଣ ପଦେ କହିଦେଲେ ବୋଲି ତମେ ତାଙ୍କ ଉପରେ ଗରମ ହେଇଯାଉଛ।
ତା ବୋଲି ଭାଇ ଦେଢ଼ଶୁର ହୋଇ ତା ଉପରକୁ ହାତ ଉଠେଇବା କଥା କହିଲ?
ଭାଇ ତ ଖାଲି ପାଟିରେ କହିଲେ, ଭାଇଙ୍କ ଜାଗାରେ ମୁଁ ହେଇଥିଲେ ତାଙ୍କ ହାତରେ ବୁଝାଇ ଦେଇଥାନ୍ତି।
ଆରେ ନୈନା, ତୁ ଟିକେ ଚୁପ୍ ହେଇଯା।
ଜମା ଚୁପ୍ ରହିବିନି। ଆମରି ଖାଇବ, ପୁଣି ଆମ ଉପରେ ଧମକ ଦେଖେଇବ। ଚାଲ ରାମ, ଏଇ ମୁହୂର୍ତ୍ତରେ ଘରୁ ଛାଡ଼ି ପଳେଇବା। ଚାଲ, ଆମ ଘରକୁ ପଳେଇବା।
ଏଇ, ହ୍ୟାଲୋ, ଏ ନୈନା, କଣ କହିବାକୁ ଚାହୁଁଛୁ ତୁ? ତୁ କଣ ଆମକୁ ଥାନାକୁ ନବୁ?
ପର୍ଯ୍ୟନ୍ତ ଭାଇ ମତେ ଭୁଲ ନ ମାଗିଛନ୍ତି, ସେ ପର୍ଯ୍ୟନ୍ତ ମୁଁ ତମମାନଙ୍କୁ କାହାକୁ ବି ଛାଡ଼ିବିନି।
ତାହେଲେ କଣ କରିବୁ ତୁ? କଣ କରିବୁ?
ଏଇଟା ଥିଲା ଦିନେ ମୋ ଭାଇର ପୋଷା କୁକୁର। ୟାର ଆଜି ମୁଁ ଭାଇ ବୋହୂ ହେଇଗଲି ବୋଲି ମୋ ପାଦର ଚପଲ ସଫା କରିବା ବଦଳରେ ସେ ମତେ ହାକିମ ଦେଖାଉଛି, ହାକିମ। ଆଜି ଯୋଉ ସେ ମତେ ମାଡ଼ ମାରିବା କଥା କହି ଯୋଉ ଭୁଲ ମାରିଛି, ସେଥିପାଇଁ ସମସ୍ତଙ୍କ ସାମ୍ନାରେ ସେ କୁକୁର ହବ, କୁକୁର।
ସିଏ ମୋ ବଡ ଭାଇ।
ହେ, ତମେ ସେ ଚୁପ୍ ରୁହ। ଯଦି ତମେ ମୋ କଥାରେ କଥା କହିବାକୁ ଚେଷ୍ଟା କର, ତାହେଲେ ତମକୁ ମୁଁ କୋର୍ଟରେ କେସ୍ ପର୍ଯ୍ୟନ୍ତ ନେଇଯିବି। ଆଉ ଦରକାର ପଡ଼ିଲେ ତମର ଏଣ୍ଟାୟାର ପରିବାରଟାକୁ ମୁଁ ନାଲି କୋଠା ଦେଖେଇଦେବି ନା।
ନା, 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 ମୁଁ ତତେ ହାତ ଯୋଡ଼ି ନେଉରା ହଉଛି, ତମ ଆଖି ସାମ୍ନାରେ ମୋ ସ୍ୱାମୀକୁ କୁକୁର ସଜେଇ।
ଆରେ ହଁ।
ତମ ମନ ଶାନ୍ତି ହେବା ଯାଇ ମତେ ଯେତେ ପାରୁଛ ମାର, ମୁଁ ଟିକିଏ ବି ପ୍ରତିବାଦ କରିବିନି। ହେଲେ ମୋ ବଡ ଭାଇକୁ ତମେ ଏତେ ବଡ ଶାସ୍ତି ଦିଅ।
ସେମିତି କେମିତି ହବ? ଯିଏ ଦୋଷୀ ସେ ଶାସ୍ତି ପାଇବା ଦରକାର।
ହଁ, ମୁଁ ଦୋଷ କରିଛି, ବଡ ଶାସ୍ତି ପାଇବା ଦରକାର। ଜୀବନ ସାରା ମୁଣ୍ଡର ଝାଳକୁ ଏଇ ରୋହନଟାକୁ ବଡ ଡାକ୍ତର କଲି, ତାରି ପାଇଁ ଗଧ ପରି ଖଟୁଥିଲି। ଆଜି ଯଦି ମୁଁ ତା ଆଗରେ କୁକୁର ନହେଲେ ତାକୁ କଣ ଭଲ ଲାଗିବ? ଏଇ ଦେଖ ବୋହୁମା, ମୁଁ କେମିତି କୁକୁର।
କିଏ ହୁଏ ଦୋଷୀ ବିଚାର ଥାଇ, କିଏ ପାଏ ଫାଶୀ। ଦୋଷ ନଥାଇ କିଏ ହୁଏ ଦୋଷୀ ବିଚାର ଥାଇ, କିଏ ପାଏ ଫାଶୀ।
ବାଟ ଧୋକା ଦିଏ, ଲୁହକୁ ଚିହ୍ନେ ନା ବୋଲି ଆଖି କଥା କୁହେ। ସ୍ୱାର୍ଥରେ ଏମିତି ଅନ୍ଧ ଏ ଦୁନିଆ, କେମିତି ଜାଣିବ କିଏ ତାର? ନିଜ ଲୁହ ନିଜେ ଯିଏ ଜାଣେ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।